ତୁମେ ଏମିତି କଣ ହଉଛ? ଏଇ, ତୁ କହୁନ କାହିଁକି? ଏମିତି କଣ ହଉଛ?
ତମେ ମୁଁ ଜମା ସହିପାରୁନି।
ଆଉ ମାତ୍ର ମାସେ ଅପେକ୍ଷା କର, ତାପରେ ସବୁ କିଛି ଠିକ ହେଇଯିବ।
ମୁଁ ଆଦୌ ସହିପାରୁନି।
ହଁ।
ଏଥର ଆମେ ଟିକେ ଖୋଲା ଖୋଲି ବୁଲି ପାରୁନେ, ଖୋଲା ଖୋଲି ରୋମାନ୍ସ ବି କରିପାରୁନେ।
ହଁ, ବୁଝିଲି ବୁଝିଲି। ଆରେ, ସେ ଚାକରଟା ଏଠିକି ଚାଲି ଆସିବ, ଏଇଆ ତ? ଟେନସନ କିଛି ନାହିଁ, ଟେନସନ ମୁଁ ଅଛି।
ଆଜିକାଲି ମୋର
ମୁଁ ବି ଜମା ଆଉ ସହି ପାରୁନି। ସେଥିପାଇଁ ମୁଁ କଣ କହୁଛି କି, ମୁଁ ମୋ ହାତରେ ଥିବା ସେ ପାଟରଟାକୁ ଆଜି ଆମେ ତାକୁ
ତତେ ଏଠି ଆସିବା ପାଇଁ କିଏ କହିଲା?
ଯଦି ଆସିନଥାନ୍ତି, ଗୋଟେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ଦେଖିଥାନ୍ତି କେମିତି?
କଣ କହିଲୁ? ଏ, କଣ କହିଲୁ? ଆବେ, କଣ କହିଲୁ ନନସେନ୍ସ? ଜଣେ ପରପୁରୁଷ।
ଆଉ କଣ ସେ ନିଜ ପୁରୁଷ? ଗୋଟେ ନାରୀ ଯାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥାଏ, ସେ ହିଁ ତା ନିଜ ପୁରୁଷ। ଆଉ ଯଦି ସେଇ ନାରୀ ନିଜ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଗୋଟେ ପରପୁରୁଷକୁ ଶଯ୍ୟା ସଙ୍ଗିନୀ ହୁଏ, ତାକୁ ପରପୁରୁଷ ନ କହି ଆଉ କଣ ସତ୍ୟବାନ କୁହାଯାଏ?
ଏ ହାରାମଜାଦା, ତୁ କଣ ଜାଣିନୁ ରୁବେନା ସହିତ ମୋର କଣ ସମ୍ପର୍କ ଅଛି? ଆଉ ମାତ୍ର ଗୋଟିଏ ମାସ ପରେ ଏ ମୋ ସ୍ତ୍ରୀ ହବ।
ଆଉ 2 ମାସ ପରେ ମୁଁ ମ୍ୟାଡାମ ପାଇଁ ହେଇଯିବି ଗୋଟେ ପରପୁରୁଷ।
କଣ୍ଡିସନ ମୁତାବକ ତମେ ମୋ ସ୍ୱାମୀ ନୁହେଁ, ତମେ ହଉଛ ଚାକର।
ହେଇପାରେ, ଯେହେତୁ ମୁଁ ତମ ବେକରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଛି, ମୁଁ ହିଁ ତମ ସ୍ୱାମୀ।
ଆବେ ହାରାମଜାଦା, ମୁଁ ଦେଖୁଛି ତୋର ସାହସ ବହୁତ ହେଇଗଲାଣି। ତୋର ମନେ ରଖିବା ଉଚିତ, ମୁଁ ପ୍ରଳୟ ପାର୍ଟନରସିପ।
ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର କଥା। ଏଥିରେ ହସ୍ତକ୍ଷେପ କରିବାକୁ ତୁ କିଏ ବେ?
ତୋ ଭୁଲ ପାଇଁ ମୋ ଗୋଡ଼ ଧରି ଭୁଲ ମାଗ, ମାଗ କହୁଛି। ଆବେ ମାଗ।
ଦୁଃଖ ଲାଗୁଛି, କାରଣ ମୁଁ ତମ ଗୋଡ଼ ଧରି ଭୁଲ ମାଗିଲେ ତମର ପାପ ହବ।
ଆରେ ହଟ୍!
ପାପ ହବାକୁ ମୁଁ କେବେ ଚାହେଁ ନା।
ତୁ ବର୍ତ୍ତମାନ ଭୁଲ ମାଗିବୁ, ମାଗିବୁ ତୁ।
ପ୍ରଳୟ କାର୍ଯ୍ୟ ଆଉ ଦିନେ ଯଦି ଏମିତି ମତେ କୋଉଠି ଅପମାନ ଦେଇଛୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ଭଉଣୀ ବୋଲି। ମନେ ରଖିବୁ।
ତୋରି ସକାଶେ ପ୍ରଳୟ ଉଠି ଚାଲିଗଲେ। ବାହାରିନୁ, ବାହାରିନୁ।
ସେ କିନ୍ତୁ ଏଇ ଘରେ ରହିବେ, ଆଉ ସେଥିପାଇଁ ତମର ପରମିଶନର ଆବଶ୍ୟକତା ନାହିଁ।
ସେ କିନ୍ତୁ ମୋର ସବୁ କଥା ମାନିବେ।
ଆଉ ସିଏ ଯଦି ମୋର କୌଣସି କଥା ନ ମାନିବେ, ତାହେଲେ ତମେ ଭଲ ଭାବେ ଜାଣିଛ ମୁଁ ପୋଲିସରେ ଯାଇ ଆଲିଗେସନ ଦେବି। ଆଉ ଆଲିଗେସନଟା ଏଇଆ ଦେବି ଯେ ଗୋଟେ ଉଗ୍ର ଆଧୁନିକା ସ୍ତ୍ରୀ ତା ସ୍ୱାମୀ ପ୍ରତି ଅମାନୁଷିକ ଭାବରେ ଅତ୍ୟାଚାର କରୁଛି। ଆଉ ସେତେବେଳେ କୋଉଠି ରହିବ ତମର ଇଜ୍ଜତ ଆଉ କୋଉଠି ରହିବ ମୋ ଭାଇର ସମ୍ମାନ?
ଓକେ, ଚ୍ୟାଲେଞ୍ଜ ଦେଇପାରେ। ହ୍ୟାଲୋ, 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 ଓପନ ଚ୍ୟାଲେଞ୍ଜ। ମୁଁ ବି ଦେଖିଦେବି।
ବର୍ଷା ମା, ତମେ ଏଠି
ଦେଖିବାକୁ ଆସିଛି ମୋ ଠାରୁ ତମ ସ୍ତ୍ରୀ ତମକୁ କେତେ ଭଲ ପାଉଛି।
କଣ ଦେଖିଲ?
କାହିଁକି ଜାଣିଛ? କାହିଁକି ନା ତମେ ଦିନେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲ।
ହେଲେ ଏଠିକି ଆସି ତମେ କଣ ଦେଖିଲ?
ଏଠି ଆସି ଯାହା ଦେଖିଲି ମୋ ଆତ୍ମା ଶାନ୍ତି ପାଇଲା। ହେଲେ ତମେ ମତେ ଏତିକି କୁହ, କାହିଁକି ଜାଣି ଶୁଣି ତମେ ଏ ବାହାଘରକୁ ମାନି ନଉଛ? କୁହ, ଏ ମିଛ ବାହାଘରକୁ କାହିଁ ମାନି ନଉଛ? ଆଉ କାହିଁକି ଏତେ ଯନ୍ତ୍ରଣା ସହୁଛ ତମେ?
ଶୁଣିବାକୁ ଚାହୁଁଛ ନା? ତେବେ ଶୁଣ।
ଦେଖ, ଆଜି ଯଦି ତମେ ପ୍ରକୃତ ସତ ନ କୁହ, ତାହେଲେ ତମ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ ବର୍ଷା ମା, ତମେ ଶୁଣିବାକୁ ଚାହୁଁଛ ନା? ତେବେ ଶୁଣ। ତମ ଶାଶୁ ଘରର ପରିସ୍ଥିତିକୁ ବଦଳେଇ ଦେବା ପାଇଁ ଏଠି ସ୍ୱାମୀ ରୂପକ ଚାକିରି କରି ମୁଁ ବନ୍ଧା ପଡ଼ିଛି।
ଆକାଶ ଭାଇ, ଏ କଣ କହୁଛ ତମେ?
କାହିଁକି ଜାଣିଛ? ଗୋଟେ ମଣିଷ ବଞ୍ଚିବା ପାଇଁ ହେଲେ ତାର ପିତୃ ପରିଚୟ ନିହାତି ଦରକାର। ମୋ ଜନ୍ମ କଲା ବାପା ମା ଦିନେ ମୋ କଥା ଚିନ୍ତା କଲେନି, ଆଉ ଜଣେ ବାପା ମତେ ପାଳି ପୋଷି ବଡ଼ କଲେ। ହେଲେ ଆଉ ଜଣେ ବାପା ମତେ ଏ ଦୁନିଆରେ ପିତୃ ପରିଚୟ ଦେଲେ। ତମେ କହିଲ ବର୍ଷା ମା, ସେଇ ବାପାଙ୍କ ଋଣ ସୁଝିବା ପାଇଁ ମୁଁ କଣ ଏତିକି କରିପାରିବିନି?
ଆକାଶ ଭାଇ, ତମେ ଶେଷରେ ନିଜ ଜୀବନଟାକୁ ତିଳ ତିଳ କରି ଜାଳିଦେଲ ଆକାଶ ଭାଇ, ଜାଳିଦେଲ ତମେ। ହେଲେ ମୁଁ ଆଜି ଏତେ ବଡ ହତଭାଗିନୀଟେ ଯେ ତମ ଭଳି ଜଣେ ଦେବତାକୁ ଜାଣିପାରିଲି। ତମ ପାଇଁ ମୁଁ ଅଯୋଗ୍ୟ ହେଇଗଲି ଆକାଶ ଭାଇ। ଆଉ ଆଜି ତମ ତ୍ୟାଗ, ତମ ମଣିଷ ପଣିଆ ଆଗରେ ଏ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ଆକାଶ ଭାଇ। ଏ ମୁଣ୍ଡଟା ଆଜି ଆପେ ଆପେ ନଇଁ ଯାଉଛି।
ଏ ପୁଅ, କହିପାରିବୁ ସେ ଝିଅଟା କାହିଁକି କାନ୍ଦି କାନ୍ଦି ଚାଲିଗଲା? ଏ ପୁଅ, ସେ କୋଉ ଝିଅରେ?
ଚନ୍ଦ୍ରକାନ୍ତ ବାବୁ ମତେ ପୁଅ କରି ରଖିଛନ୍ତି, ଇଏ ହଉଛି ତାଙ୍କରି ବୋହୂ।
ଆଚ୍ଛା, କହିପାରିବ ପୁଅ, ସେ ଚନ୍ଦ୍ରକାନ୍ତ ବାବୁ କେମିତିକା ଲୋକ?
ଭାରି ବଢିଆ ଲୋକ ବାବା, ଭାରି ବଢିଆ ଲୋକ। ପଦିଏ କଥାରେ ମନ କିଣି ନିଅନ୍ତି। ହେଲେ ବାବା, ତାଙ୍କ ପୁଅ ଦିଟା ନା ଭାରି ଦୁଷ୍ଟ, ସେଇଥିପାଇଁ ପରିବାରଟା ଭିତରେ କଳହ।
ହଁ, ଆଜକୁ ଦୀର୍ଘ 30 ବର୍ଷ ତଳର ଅତୀତର କଥା ମୋର ଗୋଟି ଗୋଟି କରି ମନେ ପଡ଼ିଯାଉଛି। ମୋ ପାଖରେ ଗୋଟିଏ ବି ଟଙ୍କା ନଥିଲା, ମୋର ବି କିଛି ରୋଜଗାର ନଥିଲା। ସେଇ ବାବୁ ମତେ ଟଙ୍କା ଦେଇଥିଲେ ମୋ ସ୍ତ୍ରୀକୁ ମେଡିକାଲ ନବା ପାଇଁ। ହେଲେ ପିଲାଟି ଜନ୍ମ ଦେଇ ସାରିଲା ପରେ ସେ ଆର ପାରିକୁ ଚାଲିଗଲା। ମୁଁ ଭାରସାମ୍ୟରେ ବସିଥିଲି। ଭାବିଲି, ଏ ପିଲାଟା ହଉଛି ମୋ ପାଇଁ କାଳ। ଜନ୍ମ ହେଲା ପରେ ତା ମାକୁ ଖାଇଦେଲା, ଆଉ ଯଦି ସେ ପିଲାଟା ବଡ ହବ, ମତେ ବି ଖାଇଦବ। ଏହାରି ଭିତରେ ମୋ ମସ୍ତିଷ୍କଟା କିଛି କାମ କଲାନି। ଶେଷରେ ନିରୁପାୟ ଏଇ 2 ଦିନର ଛୁଆକୁ ମୁଁ ରାସ୍ତା କଡ଼ରେ ଶୋଇ ଦେଇ ଆସିଥିଲି। ଚନ୍ଦ୍ରକାନ୍ତ ବାବୁଙ୍କର ପିଲା ଛୁଆ କିଛି ନଥିଲା। ପିଲାଟିଏ ପାଇଁ ସେ ଦୌଡ଼ର ଲୋକ ବିକଳ ହଉଥିଲେ। ଠିକ ସେଇ ରାସ୍ତାରେ ଆସୁଥିଲା ବେଳେ ସେ ପିଲାଟିକୁ ନେଇ ଲାଳନ ପାଳନ କଲେ। ତାପରେ ତାଙ୍କର ଦୁଇଟି ସନ୍ତାନ ଜନ୍ମ ହେଲା। ତାପରେ ତତେ ସେ ଚାକର ସଜେଇ ଦେଲେ। ଚାକର ସଜେଇ ଦେଲେ। ଆରେ, ମୁଁ ସତ କହୁଛି ରେ, ତୋଠାରୁ ସେଦିନ ଶୁଣି ସାରିଲା ପରେ ମୁଁ ଚନ୍ଦ୍ରକାନ୍ତ ବାବୁଙ୍କ ଘରକୁ ଯାଇଥିଲି। ତାଙ୍କଠାରୁ ସବୁ ସତ କଥା ଜାଣିଲି। ମତେ ନିଜକୁ ଧିକ୍କାର ଲାଗୁଛି ତତେ ବାପା କହିବାକୁ, ସଦା ମୋ ବାପା ଭଳିଆକୁ। ସତ କହୁଛି, ମୁଁ ସତ କହୁଛି, ମୋ ବାପା ଭଳିଆକୁ କାହାକୁ କହିବି, କାହାକୁ କହିବି ମୁଁ ଏଇ ଦୁଃଖ କାହାଣୀ? ମତେ ଲାଜ ଲାଗୁଛି ରେ, ଲାଜ ଲାଗୁଛି। ଏ ଆକାଶ, ଆରେ ବାପା ବୋଲି ଡାକିବୁନି? କାହିଁକି ଡାକିବୁ? ମୁଁ ଯେ କଣ କରିଛି ତୋ ପାଇଁ, ଏ କାହାଣୀ ମୁଁ କାହାକେ କହିବି? କହିବାକୁ ଲାଜ କାହାଣୀ ମୋର।
ସବୁ କଥାରେ ଖୁସି ରହେ ସବୁ, ଆଖି ତାର ଲୁହ।